ଜଟଣୀ ବାଛରା ପାଟଣାସ୍ଥିତ ରଘୁନାଥ ମନ୍ଦିର ସମ୍ମୁଖରେ ଥିବା ଖଡ଼ି ପୋଖରୀରେ ବୋଇତ ବନ୍ଦାଣ ଓ ଡଙ୍ଗା ଭସା ଉତ୍ସବ ପାଳନ କରାଯାଇଛି। ଆଜିକା ଦିନରେ ଭାରତକୁ ବଣିକମାନେ ନିଜ ଦେଶରୁ ବିଭିନ୍ନ ସାମଗ୍ରୀ ନେଇ ବିଦେଶକୁ ବଣିଜ କରିବା ପାଇଁ ବୋଇତ ସାହାଯ୍ୟରେ ଯାଉଥିଲେ। ସେମାନଙ୍କୁ ବନ୍ଦାଣ କରି ମା ଭଉଣୀମାନେ ବିଦାୟ କରୁଥିଲେ। ସେହି ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଭୋରୁ ମା, ମାଉସୀ ଓ ଭଉଣୀମାନେ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରି ଆ କା ମା ବୋଇ ଗାନ କରି ଡଙ୍ଗା ଭସାଇଥିଲେ। ମନ୍ଦିରକୁ ଆଲୋକରେ ସଜାଇ ପୋଖରୀ ଚାରିପାଖରେ ଆଲୋକ ଲଗାଇ ଏହି ଉତ୍ସବକୁ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବସ୍ତିର ଯୁବକମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।